ଏଇଟା ଆମର ବା।
ମୁଁ ତାଙ୍କ ଫୋନରେ ମୋର ସବସ୍କ୍ରାଇବ୍ କରୁଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଯେ ବହୁତ ଖୁସି ଲାଗୁଛି ଜାଣିକି। ଆମ ଭିଡ଼ିଓ ଗୁଡ଼ାକ ବହୁତ ଲେଟ୍ ଲେଟ୍ରେ ଯାଉଥିବ, କାରଣ କି ବହୁତ ଏଡ଼ିଟିଂ କରିବାରେ ଟାଇମ୍ ଲାଗୁଛି। ଆମେ ଟ୍ରାଏ କରୁଛୁ କି ଠିକ୍ ଟାଇମ୍ରେ ଭିଡ଼ିଓ ପକାଇବା ପାଇଁ। ଆଉ ଦେଖିପାରୁଥିବେ, ମୋ ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି ଘରର କାମରୁ। ମ୍ୟାରେଜ୍ ଆଗରୁ ତ ବହୁତ ଲେଟ୍ରେ ମୁଁ ଉଠୁଥିଲି, ବଟ୍ ଏବେ ରେସ୍ପନ୍ସିବିଲିଟି ବଢ଼ିଗଲାଣି। ଆଉ ଫ୍ରେଶ୍ ହେଇକି ମୁଁ ଷ୍ଟାର୍ଟ କରିଥିଲି। ଆଜି ମୁଁ ଦହିବରା କରିଥିଲି, କଟକ ଷ୍ଟାଇଲ୍ ଦହିବରା, ଯାହାର କି ଫୁଲ୍ ଭିଡ଼ିଓଟା ମୁଁ ସର୍ଟସରେ ପକାଇବି ବହୁତ ଜଲ୍ଦି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଡିଲିସିୟସ୍ ବି ହେଇଥିଲା, ଭଲ ଲାଗୁଥିଲା। ମୁଁ ସେକେଣ୍ଡ ଟାଇମ୍ ବନେଇଲି, ଆଗରୁ ବି ବନେଇଥିଲି, ବଢ଼ିଆ ହେଇଥିଲା। ତାପରେ ସଡ଼ନ୍ ମୁଁ ଏଇଟା ଖାଇସାରିଲା ପରେ, ଦହିବରା ଖାଇସାରିଲା ପରେ ମୋତେ ଫିଭର୍ ଫିଲ୍ ହେଇଥିଲା, ତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲି।
The next day.
Hello everyone, welcome back to our channel Shivyanka Lifestyle. ଆଉ ଆପଣମାନେ ଦେଖିଥିବେ କି ଭିଡ଼ିଓ ଅଧାରେ ମୁଁ ଛାଡ଼ି ଦେଇଛେ। ଆକ୍ଚୁଆଲି କାଣା ହେଲା କି କାଲି ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିଥିଲି, ବଟ୍ ଦହିବରା ବନାଇଲା ପରେ, ମାନେ ଲଞ୍ଚ କଲା ପରେ ଟିକେ ହାଲକା ଫିଭର୍ ଷ୍ଟାର୍ଟ ହେଇ ବସିଲା ମୋତେ, ଯେନ୍ଥିଲାଗି କି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନପାରିଲି, ଦେହ ଟିକେ ଖରାପ ହେଇଗଲା। ତ ଆଜି ଟିକେ ଭଲ ଲାଗୁଛେ, ମେଡ଼ିସିନ ନେଲା ପରେ ଆଜି ଟିକେ ଭଲ ଲାଗୁଛେ। ତ ମୁଁ ଫିର୍ ସେ ଷ୍ଟାର୍ଟ କରୁଛେ, କଣ୍ଟିନ୍ୟୁ କରୁଛେ ଭିଡ଼ିଓକେ। ଆଉ ଟାଇମ୍ ହେଇଛି ବାଜବାରକେ ଆଉ 15 ମିନିଟ୍ ଅଛି। ଲଞ୍ଚ କେତେବେଳୁ ସରିଗଲାନ ଆଉ ହଜବେଣ୍ଡ ଅଫିସ୍ ଯାଇଛନ୍। ମାଇଣ୍ଡ ଟିକେ ଫ୍ରେଶ୍ କରବାର୍ ଲାଗି ଟିକେ ପେଣ୍ଟିଂ କର୍ମି। ପରେ କାଣା ଏକ୍ଜିକ୍ୟୁଟ୍ ହେଇକିରି ବାହାରିବା ମୁଇଁ ବି ନେଇ ଜାନି। ତ ମୁଁ ଆପଣମାନଙ୍କୁ ସେୟାର କରୁଛି ମୁଁ କେନ୍ ଟାଇପ୍ର ପେଣ୍ଟିଂ କରସି। ଆଜିର ୱେଦର ବି ବହୁତ କ୍ଲାଉଡି ଅଛି। ସକାଳୁ ବର୍ଷା ବି ହେଉଥିଲା, ଇହାଦେ ବନ୍ଦ ହେଇଛି। ହେଥିର୍ଲାଗି ଟିକେ ବେଶୀ ଜର ଜର ଫିଲ୍ ହେଉଛି। ତ ଏଇଟା ରେଡ଼ି ହେଇଗଲା ମୋ ପେଣ୍ଟିଂ। କମେଣ୍ଟରେ ବତେଇବେ କେମିତି ହେଇଛି, ଭଲ ଲାଗିଲା କି ନାହିଁ। ଅଫିସରୁ ଏବେ ଆସିଲେ, ଟାୟାର୍ଡ଼ ହେଇଯାଇଛନ୍ତି ସେ। ଆଉ ଠାକୁର ଜିନିଷ କିଛି ଆଣିବାର ଥିଲା, ତ ଜବରଦସ୍ତି ଟାଣିକି ଆଣିଛି ମୁଁ। ତ ଯାଉଛୁ ଏଇଟା ଠାକୁର ଜିନିଷ ଆଣିବା ପାଇଁ। ଚାଲ। ଏ ସିଆଡ଼େ କୁଆଡ଼େ ଯାଉଛ? ଏଇଟା ଆମର ବା। କେବେ ହେବ?
ଏଟା କାହିଁକି? ଆମର ଏଇ ଛୋଟ ବାଇକ୍ ଚଲେଇ ବଢ଼ିଆ ଥଣ୍ଡା ହବା ବାଜିବ।
ଖୋଲା ଖୋଲା ହବା ନା?
ଖୋଲା କଣ ଦରକାର, ଏଇ ପୁରା କଭର ହେଇକି ଯିବ।
ଆମ ଦରକାର ନାହିଁ ଥାର ଫାର। ବର୍ଷା ବହୁତ ହେଇଛି ନା, ତ ରାସ୍ତା ପୁରା ଓଦା ଅଛି। ତମ ଅଫିସ ଗଲାବେଳେ ବର୍ଷା ହଉଥିଲା କି?
ମୁଁ ଅଫିସରେ ଆସିଲା ବେଳେ ମୁଁ ସଜଉଥିଲି।
କିଛି ଫେଷ୍ଟିଭାଲ ଅଛି କି?
କିଏ ଜାଣେ। ଆମେ ଲାଷ୍ଟ କୁଆଡ଼େ ଯାଇଥିଲେ? ରାଇଟ୍ ଯାଇଥିଲେ ନା ଏଇଠୁ?
ହଁ।
କ'ଣ କ'ଣ ନେବୁ?
ଡାଲମା ପାଇଁ ଯେତେ ଜିନିଷ ସବୁ ନେଇଯିବା ଆଉ।
କାଲି ଡାଲମା ତାହେଲେ।
ହଁ। ଏ ବାଇଗଣ ଭଲ ନା ଏ ବାଇଗଣ ଭଲ ନା ଏଟା ନା ଏଟା?
ଏ ବ୍ଲୁଟା ନା, ସେଇଟା ବେଶୀ ମଞ୍ଜି ଲାଗେ।
ଏ ବାଲା।
ସେଇଟା ନେଇଯା। ଏଟା ହଉଛି ଭର୍ତ୍ତା ବାଇଗଣ। भैया, ये कितना है किलो? 120। ଏଟା ନବା, ଶିମ୍ବ ନବା और ଗୋବି?
गोभी 20, 30, 10।
ବାଇଗଣ।
କୋବି ହେଉଛି 20 ଟଙ୍କା, ଏଟା 30 ଟଙ୍କା, ସେଟା 10 ଟଙ୍କା।
ଏଇଟା କି ଶିମ୍ବ? ସେଇଟା ଆଉ ଏଇଟା ଭିତରେ କନଫ୍ୟୁଜ ହେଇଯାଉଛି।
पूरा छोटा वाला भैया, ठीक है।
40 ଟଙ୍କା, 50। ଆଉ ଆଳୁ ନିଏ କିଲୋ କିଲୋ ଆଳୁ 2 କିଲୋ ନେଇଯିବ କି?
2 केजी दे देना। ज़्यादा ज़्यादा बड़ा नहीं।
ମୁଁ ତାଙ୍କ ଫୋନରେ ମୋର ସବସ୍କ୍ରାଇବ୍ କରୁଛି। This one.
Thank you भैया।
Thank you.
ଏବେ ଆମେ ପରିବା କିଣି ଯାଇଥିଲୁ। ସେଇଠି ଜଣେ ମାନେ ଏଇ ଭିଡ଼ିଓ କରୁଥିଲେ, ତ ସେ ପଚାରୁଛନ୍ତି କି "दीदी, आप वीडियो कर रहे हो क्या?" बोला, "हाँ।" "यूट्यूब के लिए?" बोला, "हाँ।" "दिया दो आप, हम सब्सक्राइब कर देते हैं," बोलते।
ମାନେ ସେ ଭେଜିଟେବଲ୍ ବାଲା ହିଁ।
हाँ।
ସେ ନିଜେ କହୁଛି।
ମାନେ କ'ଣ କହୁଛନ୍ତି, "दीदी, आप टेंशन मत लो, धीरे धीरे सब्सक्राइबर बढ़ेगा।" ऐसे ବହୁତ ସପୋର୍ଟିଭ ସେମାନେ। ବଢ଼ିଆ ଲାଗିଲା ତାଙ୍କ ବିହେଭିୟରଟା ମୋତେ। ମୋ ତଣ୍ଟିଟା ବସିଯାଇଥିଲା, ତ ମୋତେ ନିହାତି ଏବେ ତ କଫି ଦରକାର ଥିଲା। ଆକ୍ଚୁଆଲି ଏଇଟା ହେଉଛି 14 ନଭେମ୍ବରର ଭିଡ଼ିଓ, ଯେମିତିକି କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନର ଭିଡ଼ିଓ ଏଇଟା ଥିଲା। ତ ଯେହେତୁ ଆର ଦିନ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ଆମକୁ ପୂଜା ପାଇଁ କିଛିଟା ଜିନିଷ ଆଣିବାର ଥିଲା, ତ ସେଇଟା ଆମେ ଆଣୁଛୁ, ଫୁଲ ବଗେରା। ତାପରେ ଏଇଠି ମୁଁ ଆକ୍ଚୁଆଲି ଶାଗ ଖୋଜୁଥିଲି, ମୋତେ ଶାଗ ମିଳିଲାନି, ତ ଭୃଷଙ୍ଗ ପତ୍ର ଧରିକି ଆସିଲି। ତାପରେ ଆମେ ପଳେଇ ଆସିଥିଲୁ ମୋମୋସ୍ ଖାଇବା ପାଇଁ। ଦେନ୍ ଏଇଠି ମୋମୋସ୍ ବହୁତ ଟେଷ୍ଟି ମିଳେ, ଆମ ଘର ପାଖରେ ଅଛି। ଖାଲି ମୋମୋରେ ଆମ ପେଟ ଫୁଲିଲାନି, ତ ଆମେ ପଳେଇ ଆସିଲୁ ଏଠି ଗୁପଚୁପ୍ ଖାଇବାକୁ। ଏଠି ଗୋଟେ ଛୋଟ ପିଲାଟି ପାଞ୍ଚଟା ଫ୍ଲେଭର ପାଣି ଦେଉଥିଲା, ମାନେ ଅଲଗା ଅଲଗା ଫ୍ଲେଭର ପାଣି ଥିଲା ଗୁପଚୁପ୍ ସାଙ୍ଗେ। ତ ଭଲ ଲାଗିଲା ଏଠି ଖାଇକି। ଜାଣିଛ ନା କେତେ ସୁନ୍ଦର ଦେଖାଯାଉଛି ଏ ଜିନିଷ ଧରିଥିଲେ? ହଁ, ଥକି ଗଲଣି ନା ତମେ?
କାଲିର ଡାଲମା ପାଇଁ ସବୁ ସବଜି ରେଡ଼ି। ମୋ ପାଇଁ ଏବେ ଖାଲି ଗୋଟେ ରୁଟି କରିବ, ମୁଁ ଜମା ଭୋକ ନାହିଁ।
ଠିକ୍ ଅଛି, ମୋତେ ବି ଭୋକ ନାହିଁ। ମୁଁ ବି ଆସି ଗୋଟେ ନା ହାଫ୍ ଖାଇବି।
ତାହେଲେ ଭିଡ଼ିଓ ଏଇଠି ଏଣ୍ଡ କରିବା।
ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Good night.